କୋରାପୁଟ ଜିଲ୍ଲାର ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରେ ଗତ ୧୫ ଦିନରେ ୯ ଜଣ ଶିଶୁଙ୍କ ମୃତ୍ୟୁ ଘଟଣା। ପରିସ୍ଥିତି ଅନୁଧ୍ୟାନ ସହିତ କିପରି ଚିକିତ୍ସା ଚାଲିଛି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱରର ସ୍ୱାସ୍ଥ୍ୟ ଟିମ୍। Child health additional director Aditya Mohapatra, ୟୁନିସେଫ୍ର immunisation consultant Anil ପଟ୍ଟନାୟକଙ୍କ ସହ ଜିଲ୍ଲା ଓ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ମୃତ୍ୟୁ ହୋଇଥିବା ଶିଶୁମାନଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଇଛି ସେ ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା ବି କରିଥିଲେ। କେତେକ ମୃତକଙ୍କ ନିକଟରେ ଡିପ୍ଥେରିଆର ଲକ୍ଷଣ ଦେଖାଦେଇଥିବାରୁ ଏହି ରୋଗ ମୃତ୍ୟୁର କାରଣ ବୋଲି ସନ୍ଦେହ କରାଯାଉଥିବା ବେଳେ ତାହା ସ୍ପଷ୍ଟ ହୋଇନାହିଁ। ଘନ ଘନ ସ୍ୱାସ୍ଥ୍ୟ ଟିମ୍ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ ସହ କିପରି ମୃତ୍ୟୁକୁ ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ଆମେ ସବୁ ଡାଟା ନେଉଛୁ ଘରକୁ ଘର ବୁଲିକିରି, କେଉଁଥିପାଇଁ ଏଇ ମୃତ୍ୟୁ ହେଇଛି ସବୁ, ଏବଂ ବିଭିନ୍ନ ବିଭିନ୍ନ କାରଣରୁ ମୃତ୍ୟୁ ହେଇଛି। ସବୁ ଯାକ ଡିପ୍ଥେରିଆ ବୋଲି କହିବା ଠିକ୍ ହେବନି। ତଥାପି ଆମେ ପରୀକ୍ଷାପତ୍ର କରାଉଛୁ ଏବଂ ଆମର ଟିମ୍ ଏଠି ରଖିଛୁ ଗାଁରେ। ପ୍ରତିଦିନ ସେମାନେ ସର୍ଭିଲେନ୍ସ କରିବେ, ଦେଖିବେ, ଯଦି କାହାର ବି କେତେବେଳେ ବି ସିମ୍ପଟମ୍ ହେଲା ସେଥିପାଇଁ ତୁରନ୍ତ ମାନେ ଆମର SLN medical କଲେଜକୁ ଗୋଟେ ରେଫରାଲ୍ ସେଣ୍ଟର କରାଯାଇଛି। ଯେହେତୁ ମେଡ଼ିକାଲ କଲେଜରେ ସେଠି ଏକ୍ସପର୍ଟ ମାନେ ଅଛନ୍ତି ଏବଂ ସେଠି ତାର ଡିପ୍ଥେରିଆର ଆଣ୍ଟିଟକ୍ସିନ୍ ଡ୍ରଗ୍ ମଧ୍ୟ ମହଜୁଦ କରି ରଖାଯାଇଛି ଏବଂ ଟ୍ରିଟମେଣ୍ଟର ସବୁ ଫ୍ୟାସିଲିଟି କରାଯାଇଛି। ସେଇଠିରେ ଚିକିତ୍ସା କରିବାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ତାକୁ ଜ୍ୱର, ଥଣ୍ଡା ଜ୍ୱର ହେଉଥିଲା ସାର୍। ନାଇଁ, କ'ଣ ପଚାରିଥିଲେ ଆଜ୍ଞା, କ'ଣ କ'ଣ ମଲା ବେଲେ କିଏ କିଏ ଆସିଥିଲେ, କ'ଣ କରିଲେ କି କିସ୍ କି ବୋଲି କହିଲା କି ନାଇଁ, କିଛି କରିନାହାନ୍ତି ସାର୍ ବୋଲି କହିଲେ।
Geeta Autonomous College. Come and be a part of new learning.